ଗୁରୁବାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶୁଭାରମ୍ଭ ହୋଇଯାଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗର ଆନୁକୂଲ୍ୟରେ ସ୍ଥାନୀୟ ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାଲ୍ ଧନୁଯାତ୍ରା ଶୁଭାରମ୍ଭ ହୋଇଛି। ଡିସେମ୍ବର 25ରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ଏହି ଯାତ୍ରାରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଅଭିନୟ ପ୍ରଦର୍ଶନ କରୁଛନ୍ତି। ଶିଶୁମାନଙ୍କ ମଧ୍ୟରେ ସାଂସ୍କୃତିକ ସଚେତନତା, ଆତ୍ମବିଶ୍ୱାସ ଓ କଳା ପ୍ରତିଭା ବିକାଶ ଉଦ୍ଦେଶ୍ୟରେ ଆୟୋଜିତ ଏହି ବାଲ୍ ଧନୁଯାତ୍ରାକୁ ନାଟ୍ୟ ନିର୍ଦ୍ଦେଶକ ନକୁଳ ବାଦୀ, ଅବସରପ୍ରାପ୍ତ ଶିକ୍ଷକ ସୁଗ୍ରୀବ ବିଶି ଓ ନୃତ୍ୟ ନିର୍ଦ୍ଦେଶକ ଶଙ୍କର ପଟ୍ଟନାୟକ ନିର୍ଦ୍ଦେଶନା ଦେଉଛନ୍ତି।
ବହୁତ ଖୁସିର କଥା ଯେ ବାଲ୍ ଧନୁଯାତ୍ରା ବି ଆମର ବରଗଡ଼ରେ ହେଉଛେ, ଗଲା ବର୍ଷ ଆରମ୍ଭ ହେଇଛେ, ଯେନ୍ଥିରେ ଆମେ ଆମର କଳା ସଂସ୍କୃତି ପରମ୍ପରାକେ ସେ ଷ୍ଟେଜରେ ଗାର୍ଲ ସ୍କୁଲର ଝିଅମାନେ ହିଁ ଅଭିନୟ କରିକରି ଦେଖାଉଛନ୍। ତ ଆମର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଛୁଆମାନଙ୍କର ଅଛେ, ସେ ହିଡେନ୍ ଟ୍ୟାଲେଣ୍ଟକେ ଆମେ ଲୋକ ଲୋଚନକେ ଆନବାର୍କେ ହେଲେ ଆହୁରି ବିଭିନ୍ନ ବ୍ୟବସ୍ଥା କରବାର୍କେ ପଡ଼ବା।
ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ସମାରୋହରେ ବିଜେପୁର ବିଧାୟକ ସନତ ଗଡ଼ତିଆ, ଅତାବିରା ବିଧାୟକ ନିହାର ମହାନନ୍ଦ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ, ବାଲ୍ ଧନୁଯାତ୍ରାର ଆବାହକ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ଏଡିଇଓ ସରୋଜ ଭୁଏ, ପିଏମ୍ସି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ତାହିର ହୁସେନ ଧନ୍ୟବାଦ ଅର୍ପଣ କରିଥିଲେ। ବାଲ୍ ଧନୁଯାତ୍ରା ଶିଶୁମାନଙ୍କୁ ସଂସ୍କୃତି ସହ ଭବିଷ୍ୟତ ପିଢ଼ିକୁ ଧନୁଯାତ୍ରାର ଐତିହ୍ୟ ସଂରକ୍ଷଣରେ ସାହାଯ୍ୟ କରୁଥିବା ଏକ ପ୍ରେରଣାଦାୟକ ପଦକ୍ଷେପ ଭାବେ ପରିଣତ ହୋଇଛି।
ମହାରାଜ, ମୁଁ ଆପଣଙ୍କର ବୀର, ମହାନ ବୀର ମଲ୍ଲ ଯୋଦ୍ଧା ଚାଣୁର, ଯିଏ ରଣକ୍ଷେତ୍ରରେ କଂସ ମହାରାଜଙ୍କର ବିଜୟୀ ହୋଇଥିବା ମୁଖ୍ୟ ଭୂମିକା ନିଭାଇଥାଏ। ମହାରାଜ, ବୀର ଯୋଦ୍ଧା ଥାଉ ଥାଉ ଆପଣଙ୍କ ଶତ୍ରୁ ଆପଣଙ୍କୁ ଛୁଇଁ ବି ପାରିବେନି ମହାରାଜ। ମୋ ନାଁ ସୁଚିତ୍ରା ପାତ୍ର, ମୁଇଁ ପିଏମ୍ଶ୍ରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀ।
ବରଗଡ଼ରେ ଧନୁଯାତ୍ରା ଉତ୍ସବର ଭିତରେ ଆଉ ଗୋଟେ ବାଲ୍ ଧନୁଯାତ୍ରା କାର୍ଯ୍ୟକ୍ରମ ଯେନ୍ କରାଯାଉଛେ, ଆଜି ମୋର ସୌଭାଗ୍ୟ ଯେ ଆସିକରି ମୁଁ ଏଇଠାନେ ମଞ୍ଚର ଉଦ୍ଘାଟନ କଲୁ ଏବଂ ମୋତେ ଜାଣିକିରି ବହୁତ ଖୁସି ଲାଗିଲା ଯେ ଗଲା ବର୍ଷରୁ ଆମର ଏଇ ବାଲ୍ ଧନୁଯାତ୍ରା ଆରମ୍ଭ ହେଇଛେ। ଆର ଏଇ ବାଲ୍ ଧନୁଯାତ୍ରାରେ ଆମର ଏଇ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍। ତାଙ୍କୁ ଗୋଟେ ଆମର ଅଞ୍ଚଳର ବରଗଡ଼ର ଯେନ୍ ପରମ୍ପରା ଅଛି ସେଟା ବି ଜାଣିବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।